ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜିର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ ତ ଛାତ ଉପରେ ଅଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ମଙ୍ଗଳା ଓଷା ଆଉ ଚୈତ୍ର ମଙ୍ଗଳବାରର ଏଇଟା ହେଉଛି ତୃତୀୟ ପାଳି। ତ ଚାଲନ୍ତୁ ଦେଖିବା, ମୁଁ ଏବେ ଛାତ ଉପରେ ଅଛି, ତଳକୁ ଗଲେ ଦେଖିବା। ଆଉ ଚାଲନ୍ତୁ, ମୁଁ ଆସି ପହଞ୍ଚିଗଲି ତଳେ ମଙ୍ଗଳା ଓଷା ପାଖରେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, ଆଉ ଦେଖାଉଛି। ଦେଖନ୍ତୁ, ପହଞ୍ଚିଗଲି ଏଇଠି ମଙ୍ଗଳା ଓଷା ପାଖରେ ଆଉ ଏଇଠି ସବୁ ପୂଜା ହେଉଛି।
ବୁଲି ଡାକତେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ଦିଅ ବୋଲି ବୋଲନ୍ତି। ତାହା ଶୁଣି ନଗର ଲୋକ ଆନଙ୍ଗ ବୋଇଲେ, ତାଙ୍କ ରୂପ ଦେଖି। ରାଜାର ନବରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁ ଚାର ତର ତର ହୋଇ ଚଣ୍ଡାଳୁଣୀ ଯାଉଥିଲା, ସେ ପିଲା ତାକୁ ବାଟରେ ରୋକିଲା। ଚଣ୍ଡାଳୁଣୀ ବୋଲୁଛନ୍ତି, କାହୁଁ ସେ ଅଇଲ? ଶୁଣି ମଙ୍ଗଳା ଯେ କେନ୍ଦୁଚାର ଦେଲେ, ଅପୁତ୍ରିକ ପୁତ୍ର ଧନ ହେଉ ସେ ବୋଇଲେ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ବସିକି ରିଲ୍ ବନାଉଛନ୍ତି ଆଉ ମୁଁ ଏଇଠି ଟିକେ ଭିଡ଼ିଓ କରିଦେଉଛି ତାଙ୍କର। ଆଉ ଆମ ଝିଅ ତ ପ୍ରବଳ ଦୁଷ୍ଟ ହେଉଛି। ଝିଅ, ସ୍ମାଇଲ୍।
ଆମର ହେଇଗଲା।
ଫ୍ରେଣ୍ଡସ୍, ଏବେ ପଣା ପ୍ରସ୍ତୁତି ସରିଯାଇଛି ଆଉ ଏବେ ବର୍ତ୍ତମାନ ଠାକୁରଙ୍କର ପୂଜା ହେଉଛି। ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ଦେଖନ୍ତୁ ସାଙ୍ଗମାନେ, ତ ଦୁଇ ଜଣ ଯାକ କେମିତି ଫୋନ୍ ଦେଖୁଛନ୍ତି ବସିକି ଆଉ ଖାଇବା ପିଇବା ତ ସବୁ ଭୁଲି ଯାଇଛନ୍ତି ପୁରା, ଗୋଟେ ଲୟରେ ପୁରା ଅନେଇକି ବସିଛନ୍ତି। ଆଉ ଦେଖନ୍ତୁ କେମିତି ଦେଖୁଛନ୍ତି ବସିକି ଦୁଇଟା ଯାକ। ଫ୍ରେଣ୍ଡସ୍, ତ ଓଷା ସରିଯାଇଛି ଆଉ ଏବେ ବର୍ତ୍ତମାନ ବସିକି ମାଇଁ ପଣା ପିଉଛନ୍ତି। କେମିତି ହେଇଛି? ମାମା ବି ପିଉଛି ଏଇଠି ବେଲାରେ ଧରିକି, ଆଉ କୋଉଥିରେ ମିଳିଲାନି ବୋଧେ ଜିନିଷ ତାକୁ। ଦେଖନ୍ତୁ, ପୂଜା ପୂଜି ତ ସବୁ ସରିଯାଇଛି ଆଉ ଆଜି ଉପାସ ପାଇଁ ସବୁ ସାଧାରେ ରୋଷେଇ ହେଇଛି, ଉପମା ଆଉ ଡାଲମା। ଆଉ ଚାଲନ୍ତୁ ମିଶିକି ତିନି ଜଣ ଖାଇଦେଉଛୁ। ହାଇ ଫ୍ରେଣ୍ଡସ୍, ତ ଆମର ଖାଇବା ଏବେ ସରିଯାଇଛି ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରଖୁଛି, ବାଏ ବାଏ, ନମସ୍କାର, ଟେକ୍ କେୟାର।